ଜୟ ଜଗନ୍ନାଥ, ନମସ୍କାର। BSS All in One channel ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମକୁ ବିଲଣା ସାହି ମା ଦୁର୍ଗାଙ୍କ ପୀଠ ପାଖରୁ ଆମକୁ ନିମନ୍ତ୍ରଣ ଥିଲା ଯେ କି ସେଠାରେ ଆଜି ବାର୍ଷିକ କଳସ ଉତ୍ସବ। ତେଣୁକରି ସେଠାରେ ଆମେ ଯୋଗଦାନ ଦେବା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ନେଉଛୁ। ଆମର ଜଳଛତ୍ର ଶିବିର ବର୍ତ୍ତମାନ ବାହାରିକି ପ୍ରସ୍ତୁତ ନେଇସାରିଲାଣି। ବର୍ତ୍ତମାନ ଆମେ ଯାଇକି ବିଲଣା ସାହି ମା ଦୁର୍ଗାଙ୍କ ପୀଠରେ ଉପସ୍ଥିତ ହେବୁ ଏବଂ ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆପଣ ସେଠାରେ ଆମେ ମା ଦୁର୍ଗାଙ୍କ ପୀଠକୁ ପରିଭ୍ରମଣ କଲାବେଳେ ଆପଣଙ୍କୁ ଦେଖେଇବୁ ଏବଂ ସେଠାରେ କଳସ ଶୋଭାଯାତ୍ରାର ଆୟୋଜନ କିପରି ଭାବରେ ହୋଇଛି, ତାହା ଆପଣ ଭିଡ଼ିଓରେ ଦେଖିପାରିବେ। ନମସ୍କାର। ବର୍ତ୍ତମାନ ଆମେ ମା ଦୁର୍ଗାଙ୍କ ପୀଠରେ ଆସିକି ଉପସ୍ଥିତ ହେଇଯାଇଛୁ। ଏହାର ଐତିହାସିକ କଥା ମୋ ଜ୍ଞାତ ଭିତରେ ମନେ ପଡ଼ୁଛି, ବହୁତ ଦିନ ପୁରୁଣା ଠାକୁର। ଏଠି ଠାକୁର ବିଜେ ହେଇଛନ୍ତି। ଏଠି ବି ମଧ୍ୟ ଠାକୁର ମାଆଙ୍କୁ ଦାସୀ ଲାଗେ ଏବଂ ଲୋକ ଭକ୍ତମାନେ ଏଠିକି ବହୁତ ଆସନ୍ତି। ତ ଏଇ ଯେଉଁ ଠାକୁର ଆପଣ ଦେଖୁଛନ୍ତି, ୟାଙ୍କର ଆଜି ପ୍ରତିବର୍ଷ ମୁଁ ଲକ୍ଷ୍ୟ କରିଛି, ପ୍ରତିବର୍ଷ କଳସ ଗୁଡ଼ା ହୁଏ। ତ ବାର୍ଷିକ ଯେଉଁ କଳସ ପୂଜା ଆୟୋଜନ କରାଯାଉଛି ଏଠାରେ, ବର୍ତ୍ତମାନ ସେ ଆୟୋଜନର ଦିନ ଆଜି। ପୂର୍ବରୁ ଭକ୍ତମାନଙ୍କ ସେବା କରିବାର ମୁଁ ବି ସୁଯୋଗ ପାଇଛି, ତେଣୁକରି ମୁଁ ନିଜକୁ ଗର୍ବିତ ମନେ କରୁଛି। ତ ଆଜି ବି ମଧ୍ୟ ପୁଣି ଥରେ ମୋ ପାଖକୁ ସୁଯୋଗ ଆସିଛି ଯେ ଭକ୍ତମାନଙ୍କ ସହିତ ମିଶିବା, ଭକ୍ତମାନଙ୍କୁ ଜଳଦାନ କରିବା, ଏହା ହିଁ ସୌଭାଗ୍ୟର ଦିନ ମୋର ପାଇଁ। ତେଣୁକରି ମୁଁ ଅଶେଷ ଅଶେଷ କର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏଇ ଉତ୍ସବରେ ଯୋଗଦାନ ଦେଇଥିବାରୁ।
ଇଆଡ଼େ ନା, ଇଆଡ଼େ ନା।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ପ୍ରଥମେ ଦେଖୁଛନ୍ତି, BSS All in One ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କ ଏରିଆରେ କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ ଯଦି ହେଉଥିବ, ତାହେଲେ ଆପଣ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଯୋଗ ଦେବା ପାଇଁ ଚେଷ୍ଟା କରିବି। ମୋ ମୋବାଇଲ ନମ୍ବର ହେଲା 7205198966, 12 ତିହିଡ଼ି। ଆପଣ ଯୋଗାଯୋଗ କରିପାରିବେ। ମୁଁ ବି ଆପଣଙ୍କ ଅନୁଷ୍ଠାନରେ ନିଶ୍ଚିତ ଚେଷ୍ଟା କରିବି ଯୋଗଦାନ ଦେବା ପାଇଁ। ଜୟ ଜଗନ୍ନାଥ। ଦୁର୍ଗାଙ୍କ କଳସ ଶୋଭାଯାତ୍ରା ବର୍ତ୍ତମାନ ଗାଁ ପରିଭ୍ରମଣରେ ଆଗେଇ ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଯିବୁ। ଜଳ ହିଁ ତ ଜୀବନ, ତେଣୁକରି ଜଳର ଆବଶ୍ୟକତା ସମସ୍ତ ପ୍ରାଣୀ ଜଗତ ପାଇଁ ଅଛି। ତେଣୁକରି ମୁଁ ସର୍ବଦା ଚେଷ୍ଟା କରୁଛି ଏବଂ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଏହି କାର୍ଯ୍ୟକ୍ରମଟି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଚଲାଇବା ପାଇଁ। ତେଣୁକରି ଆପଣଙ୍କର ଆଶୀର୍ବାଦ ରହିବା ମୋର ନିତ୍ୟାନ୍ତ ଆବଶ୍ୟକ। ଏହା ହିଁ ମୋର କାମନା। ନମସ୍କାର, ଜୟ ଜଗନ୍ନାଥ।